ପାଣ୍ଡିଆନ ହଟିବା ପରେ ଲୋକେ କହୁଛନ୍ତି, ଆଉ କିଛି ତୁଙ୍ଗ ନେତାଙ୍କୁ ଦଳରୁ ଆଉଟ୍ କରାଗଲେ ଦଳ ବଞ୍ଚିବ। ପାଣ୍ଡିଆନଙ୍କ ଡରରେ ମୁହଁ ଖୋଲି ପାରୁନଥିବା ନେତାମାନେ ଏବେ ସିଧାସଳଖ ଭାବେ ପାଣ୍ଡିଆନଙ୍କ ଯୋଗୁଁ ବିଜେଡି ହାରିବା ସହ ବବି, ମାନସ, ସସ୍ମିତଙ୍କ ଯୋଗୁଁ ଦଳ ସମ୍ପୂର୍ଣ୍ଣ ବୁଡ଼ିଯିବାର ସମ୍ଭାବନା ରହିଛି ବୋଲି କହିବାକୁ ଆରମ୍ଭ କଲେଣି। ବିଜେଡିରେ ଏବେ ଗୋଷ୍ଠୀ କନ୍ଦଳ ପ୍ରବଳ। କିଛି ନେତାଙ୍କ ଏକପାଖିଆ ଶାସନ ଆଜି ବିଜେଡି ଦଳକୁ ଛାରଖାର କରିବାକୁ ବସିଲାଣି। ବବିଙ୍କ ବିରୋଧରେ ବିଷ ଓଗାଳିଲେ ବିଜେଡିର ବରିଷ୍ଠ ନେତା। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନେତାଙ୍କ ଦାବି। ଗତ 24 ବର୍ଷର ଦଳ କାହିଁକି ହାରିଲା? 24 ନିର୍ବାଚନ ପାଇଁ ରଣନୀତି ଜୋରଦାର ଭାବେ ପ୍ରସ୍ତୁତ ହୋଇଥିଲେ ମଧ୍ୟ ତଥାପି ଜିତିପାରିଲାନି ବିଜୁ ଜନତା ଦଳ। ତେବେ ଦଳ ହାରିବା ପରେ ଗତ 3 ଦିନ ଧରି ବିଜେଡି କାର୍ଯ୍ୟାଳୟରେ ଏହି ସମ୍ପର୍କରେ ଆଲୋଚନା ଚାଲିଥିବା ବେଳେ ଦଳର ତୁଙ୍ଗ ନେତାମାନେ ପାଣ୍ଡିଆନଙ୍କ ସମେତ ବବି, ମାନସ ଏବଂ ସସ୍ମିତଙ୍କୁ ମଧ୍ୟ ବିଜୁ ଜନତା ଦଳର ହାରିବା ପଛର କାରଣ ଦର୍ଶାଇ ସୋସିଆଲ ମିଡିଆରେ କଡ଼ା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଦଳୀୟ ଫଣ୍ଡ ଖାଇଛନ୍ତି କି ବବି? ସାଂଘାତିକ ଅଭିଯୋଗ ଆସିଲା ପରେ କାର୍ଯ୍ୟାନୁଷ୍ଠାନ କେବେ? ବିଜୁ ଜନତା ଦଳରେ ବବି, ମାନସ ଏବଂ ସସ୍ମିତଙ୍କୁ ଘୋର ନିନ୍ଦା କରାଯିବା ଫଳରେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି ହେଉଛି। ଅନ୍ୟପକ୍ଷରେ ଦିଲ୍ଲୀରୁ ଫେରି ପାଣ୍ଡିଆନ ପୁଣି ନବୀନ ନିବାସରେ ଅଛନ୍ତି ବୋଲି ଶୁଣିବାକୁ ମିଳୁଛି। ସେପଟେ ଦଳରୁ ତାଙ୍କୁ ଜୋରଦାର ଭାବେ ବିରୋଧ କରାଯାଉଥିବାରୁ ଆଗକୁ କ'ଣ ହେଉଛି ଦେଖିବାକୁ ବାକି ରହିଲା। Bureau report, Focus Plus.